ଭାଗ୍ୟରେ।
ସବୁ।
ମିଛ! ତମେ ଯାହା ବୁଝିଛ ଏକଦମ ଠିକ ବୁଝିଛ ବିଷ୍ଣୁ। ମୁଁ ସବୁବେଳେ ତମ ଖରାପ ଚାହେଁ, ତମକୁ ହରେଇବାକୁ ଚାହେଁ। କେବଳ ଇଲେକ୍ସନରେ ନୁହଁ, ମୁଁ ତମକୁ ଜୀବନରେ ବି ହରେଇବାକୁ ଚାହେଁ। ଏବେ ଏକା ତମେ ନୁହଁ, ଏଠି ଥିବା ସମସ୍ତେ ଶୁଣିଲେ। କଣ ପ୍ରିୟା, ତୁ ତ ଖାଲି ଗୋଟେ ସାଧାରଣ ବୋହୂ ଆଉ ଗୃହିଣୀ ହେଇ ରହିଗଲୁ। କେବଳ ନିଜ ଘର କାମରେ ନିଜକୁ ହଜେଇ ଦେଲୁ। ହଜେଇ ଦିଏ ତାର ଇଚ୍ଛା, ସ୍ୱପ୍ନ ଆଉ ପରିଚୟକୁ। ଠିକ ତୋ ମା ଭଳି। ତୋ ମା ଆଜି ବି ତାର ସେ ସ୍ୱାମୀକୁ ମନେ ପକଉଛି, ଯିଏ ଦିନେ ତାକୁ ଆଉ ତାର ତିନି ଝିଅଙ୍କୁ ଏଇଆ କହି ଛାଡ଼ି ଚାଲି ଯାଇଥିଲା ଯେ ଝିଅମାନେ କୌଣସି କାମକୁ ନୁହନ୍ତି, ସେମାନେ ତାଙ୍କ ଜୀବନରେ କିଛି ବି କରିପାରିବେନି। କିନ୍ତୁ ତୁ କଣ କଲୁ ପ୍ରିୟା? ତୁ ତ ତାଙ୍କର ସେ କଥାକୁ ସତ ବୋଲି ପ୍ରମାଣ କରିଦେଲୁ। ଏବେ ତୁ କଣ, ତୋ ପରିଚୟ କଣ? ଗୋଟେ ଅଦରକାରୀ ଭଙ୍ଗା ଟୋକେଇ ଯାହା, ତୁ ବି ଠିକ ସେଇ।
କୋଉ ଭାବନାରେ ହଜି ଯାଇଛୁ ବିଷ୍ଣୁ? କାହା କଥା ଭାବୁଛୁ? ତୋର ହେଇଛି କଣ? ତୁ ଏତେ ଅପସେଟ୍ କଣ ପାଇଁ ଅଛୁ? କୁଆଡ଼େ ହଜିଗଲା ତୋ ଭିତରର ସେ ବିଷ୍ଣୁ, ଯିଏ ନିଜେ ହସିବା ସହିତ ଅନ୍ୟକୁ ବି ହସେଇବା ଜାଣିଥିଲା? ଓ ଆଚ୍ଛା ଆଚ୍ଛା, ସେ ବିଷ୍ଣୁକୁ ସେଇ ପ୍ରିୟା ତୋଠୁ ଛଡ଼େଇ ନେଇଛି ନା? ସେଇ ପ୍ରିୟା ଯିଏ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ତତେ ଏକା ଛାଡ଼ି ଚାଲି ଯାଇଛି। ତୁ ଭୁଲିଗଲୁ କେମିତି ବିଷ୍ଣୁ, ଯିଏ ତୋ ମାମାଙ୍କର ଜୀବନକୁ ବାରମ୍ବାର ବିପଦରେ ପକେଇଥିଲା ସିଏ ଗୋଟେ ସ୍ୱାର୍ଥପର ଝିଅ, ଯିଏ କେବଳ ନିଜ ବିଷୟରେ ଭାବେ। ତତେ ଆଗକୁ ବଢ଼ିବା ସେ କେବେ ଦେଖିବାକୁ ଚାହେଁ। ସେଇଥିପାଇଁ ସେ ପୁଲିସ ହାତରେ ତତେ ଆରେଷ୍ଟ କରେଇ ଦେଇଥିଲା, ସରପଞ୍ଚ ହବାରୁ ତତେ ଅଟକେଇବାକୁ ଚାହୁଁଥିଲା। ତାପରେ ବି ତୁ ସେଇ ଝିଅ ବିଷୟରେ ଭାବୁଛୁ, ତା ପଛରେ ପଡ଼ି ନିଜେ ତା ପଛରେ ରହିବାକୁ ଚାହୁଁଛୁ, ତୁ ତୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛୁ। ଏଇଟା କ'ଣ ଠିକ? ନା, ମୁଁ ପୁଣି ଥରେ ମୋ ଜୀବନକୁ ନୂଆ ଭାବରେ ଆରମ୍ଭ କରିବି। ଜଣେ ସରପଞ୍ଚ ହିସାବରେ ଏବେ କେବଳ ମୋ ପଞ୍ଚାୟତ ଆଉ ଲୋକଙ୍କର ଉନ୍ନତି କଥା ଭାବିବି।
ପ୍ରିୟା, ଏବେ ବି ତୋ ହାତରେ ସମୟ ଅଛି। ତୁ ଏବେ କଣ କରିବା ଉଚିତ ସେଇଟା ଟିକେ ଭାବ। ତା ଛଡ଼ା ତୋ ଭଳି ଝିଅଙ୍କୁ ତ କେହି ବି ପଚାରନ୍ତିନି। ସମସ୍ତେ ସେଇ ଝିଅମାନଙ୍କୁ ସମ୍ମାନ ଦିଅନ୍ତି ଯୋଉମାନେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି। ଆଉ ତୁ ତ ଆଜି ଯାଏ ସେମିତି କିଛି ବି କରିନୁ। ମୁଁ ଏବେ କିଛି କରିବି, ପୁଣି ସବୁକିଛି ନୂଆ ଭାବରେ ଆରମ୍ଭ କରିବି। ଦିନେ ମୁଁ ବିଡିଓ ହେବା ପାଇଁ ସ୍ୱପ୍ନ ଦେଖିଥିଲି। ଏବେ ଯାହା ବି ହେଇଯାଉ, ମୁଁ ମୋ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିବି। ହଁ, ମୁଁ ନିଶ୍ଚୟ ବିଡିଓ ହେବି।
ମୋ ଝିଅ ଏବେ ମତେ ଠିକ ବିଡ଼ିଓ ଭଳି ମନେ ହଉଛି।
ତାହେଲେ ତୁ ବିଡ଼ିଓ ଟ୍ରେନିଂ ପାଇଁ କେବେ ଯିବୁ ବୋଲି ଭାବିଛୁ?
କ'ଣ ହେଇଛି ପ୍ରିୟା? ପଲ୍ଲବୀ ପରେ ତୋତେ କ'ଣ ପଚାରୁଛି?
ଏବେ ତ ଟ୍ରେନିଂ ଅଲରେଡ଼ି ଆରମ୍ଭ ହେଇସାରିଥିବ, ମୋତେ ପୁଣି ଏବେ ଟ୍ରେନିଂ ପାଇଁ କିଏ ପରମିସନ୍ ଦେବ? ମୋତେ ପୁଣି ଆଉ ଗୋଟେ ବର୍ଷ ପଢ଼ିବାକୁ ହବ, ପୁଣି ଏକ୍ଜାମ୍ ଦେବାକୁ ହବ। ଯଦି ସିଲେକ୍ଟ ହେବି ତାହେଲେ ଯାଇ ବିଡ଼ିଓ ହେଇପାରିବି। ପ୍ରଥମ ସୁଯୋଗକୁ ହାତଛଡ଼ା କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି ମା। ସେତେବେଳେ ମୁଁ ଟ୍ରେନିଂ ପାଇଁ ଚାଲିଯିବାଟା ହିଁ ଉଚିତ ଥିଲା। ଏବେ ତ ଭଗବାନ ଜାଣନ୍ତି ମୁଁ ଆଉ କେବେ ବିଡ଼ିଓ ହେଇପାରିବି ନା ନାହିଁ।
ଆଚ୍ଛା ପ୍ରିୟା, ତୁ ତାଲିମ ପାଇଁ ଯିବାକୁ ମନା କରିବା ପରେ ତୋତେ କିଏ ଜଣେ ଫୋନ୍ କରି ତାଲିମ ପାଇଁ ଯିବାକୁ କହିଥିଲେ ନା? ଆଉ ସିଏ ବି ତୋତେ ସାହାଯ୍ୟ କରିବାକୁ ଚାହୁଁଥିଲେ, ଆଉ ସେଥିପାଇଁ ତୋ ପାଖକୁ ଗୋଟେ ଚିଠି ବି ପଠେଇଥିଲେ।
ହଁ, ସିଏ ରୋଶନୀ ମ୍ୟାଡ଼ାମ।
ଆରେ ମା, ତୁ ତାଙ୍କୁ ଟିକେ ଫୋନ୍ କରି କଥା ହଉନୁ, ସେ ଯଦି ତୋତେ କିଛି ସାହାଯ୍ୟ କରିପାରନ୍ତେ।
ନାଇଁ ମା, ସିଏ ଯେତେବେଳେ ମୋତେ ସାହାଯ୍ୟ କରିବାକୁ ଚାହୁଁଥିଲେ ସେତେବେଳେ ତ ମୁଁ ମନା କରିଦେଇଥିଲି। ଏବେ ପୁଣି ତାହେଲେ କେମିତି ତାଙ୍କୁ ଫୋନ୍ କରି ସାହାଯ୍ୟ ମାଗିବି?
ସେଥିରେ କ'ଣ ଅଛି ପ୍ରିୟା? ଦେଖ ପ୍ରିୟା, ତୁ ଯଦି ଏମିତି ଭାବିବୁ, କାହାକୁ କିଛି କହିବୁନି, ତାହେଲେ ତୋତେ କେହି ବି ସାହାଯ୍ୟ କରିବେନି। କୁହନ୍ତି ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରିବାକୁ ଚାହେଁ।
ଠିକ୍ ଅଛି ମା, ଯଦି ତୁ କହୁଛୁ ତାହେଲେ ମୁଁ ଥରେ ଚେଷ୍ଟା କରୁଛି। ହ୍ୟାଲୋ ରୋଶନୀ ମ୍ୟାଡ଼ାମ,
କିଏ କହୁଛ? କାହାକୁ ଖୋଜୁଛ?
ପ୍ରିୟା କହୁଥିଲି।
ରଙ୍ଗ ନମ୍ବର, ଏଠି କୋଉ ରୋଶନୀ ମ୍ୟାଡ଼ାମ ନାହାନ୍ତି।
ପ୍ରିୟା, କ'ଣ ହେଲା? ସେ କ'ଣ କହିଲେ?
Wrong number.
Wrong number? ତୁ ଠିକ୍ ସେ ନମ୍ବର ଚେକ୍ କରିକି ଡାଇଲ୍ କରିଥିଲୁ ଟି?
ହଁ,
ତାହେଲେ ସେ ରଙ୍ଗ ନମ୍ବର କ'ଣ ପାଇଁ କହିଲେ?
ଜାଣିନି ଦିଦି।
ଆରେ ବିଷ୍ଣୁ, ତମେ ସେଠି କ'ଣ ପାଇଁ ଛିଡ଼ା ହେଇଛ? ଆସ, ତମ ପାଇଁ ଆଜି ବ୍ରେକଫାଷ୍ଟ ମୁଁ ରେଡ଼ି କରିଛି, ଆସ।
ସବୁଦିନ ମୋ ପାଇଁ ପ୍ରିୟା ବ୍ରେକଫାଷ୍ଟ ବନାନ୍ତି, କିନ୍ତୁ ଆଜି ନେତ୍ରା ହାତ ତିଆରି ଖାଇବା ମୁଁ କେମିତି ଖାଇପାରିବି? ଆରେ ଇଏ କ'ଣ? ମୁଁ ଏସବୁ କ'ଣ ଭାବୁଛି? ଟିକେ ଆଗରୁ ତ ଡିସାଇଡ୍ କଲି ନୂଆ ଭାବରେ ଜୀବନ ଆରମ୍ଭ କରିବି ବୋଲି। ସେଥିପାଇଁ ମୋତେ ଯେମିତି ହେଲେ ବି ପ୍ରିୟାଙ୍କୁ ଭୁଲିବାକୁ ହେବ। ସେଇଟା ନ କଲେ ମୁଁ ମୋ ନୂଆ ଜୀବନକୁ ଆକ୍ସେପ୍ଟ କରିପାରିବି କେମିତି? ନା, ମୋତେ ନିଜକୁ ବଦଳେଇବାକୁ ହେବ।
ଆରେ ବାବା, ଠିଆ ହେଲେ କ'ଣ ପାଇଁ? ଆସ।
ଆସ ଆସ। ବିଷ୍ଣୁ, ନିଅ। ଆରେ ବାବା, ନିଅ, ଆଁ କର, ନିଅ, ଆଁ କର, ଆଁ କର।
ଏସବୁ କ'ଣ? ବିଷ୍ଣୁ ନେତ୍ରା ହାତରୁ ଖାଉଛି? ନା, ମୁଁ ନେତ୍ରାକୁ ବିଷ୍ଣୁର କ୍ଲୋଜ୍ ହବାକୁ କେବେ ବି ଦେବିନି।
ଅମୃତା ଦିଦି, ସବୁଦିନ ତ ତମେ ଖାଇବା ବନାଅ, ଆଜି ନେତ୍ରା ଦିଦି କଣ ପାଇଁ ବନେଇଲେ?
ହଁ ଅମୃତା, ତୁ ତ ବହୁତ ଭଲ ଭାବେ ଜାଣିଛୁ ମୁଁ କେବଳ ତୋର ଆଉ ପ୍ରିୟାର ହାତ ତିଆରି ଖାଇବା ପସନ୍ଦ କରେ। ତୁ ତାହେଲେ ଅନ୍ୟ କାହାକୁ ଖାଇବା ବନେଇବାକୁ ଦେଲୁ କ'ଣ ପାଇଁ?
ବାବା, ମୁଁ ତ ସେଇଆ କହୁଥିଲି, କିନ୍ତୁ ନେତ୍ରା ଶୁଣିଲେନି, ସେ ଜିଦ୍ ଧରିଲେ ଖାଇବା ବନେଇବା ପାଇଁ।
ହଁ, ଆକ୍ଚୁଆଲି ମୁଁ ଆଜି ବିଷ୍ଣୁଙ୍କ ମନପସନ୍ଦର ଖାଇବା ବନେଇବା ପାଇଁ ଚାହୁଁଥିଲି, ସେଇଥିପାଇଁ।
କିନ୍ତୁ ତମେ ଏମିତି ସବୁ କ'ଣ ପାଇଁ କରୁଛ?
ଭାବିନିଅ କୃତଜ୍ଞତା। ତମେ ମୋ ପ୍ରୋବ୍ଲେମକୁ ବୁଝି ସାରିଲା ପରେ ବି ମୋତେ ଏ ଘରେ ରହିବା ପାଇଁ ଜାଗା ଦେଲ। ମୁଁ କ'ଣ ତମ ପାଇଁ ଏତିକି ଟିକେ କରିପାରିବିନି?
ବିଷ୍ଣୁ ଏମିତି କ'ଣ ପାଇଁ କଲା? ମୁଁ ଚାହେଁନି ଏ ଘରେ ପ୍ରିୟାର ଜାଗା ନେତ୍ରା ନଉ। ମୁଁ ତ କେବଳ ବିଷ୍ଣୁକୁ ଡାଇଭର୍ଟ କରିବା ପାଇଁ ଚାହେଁ। ମୁଁ ଚାହେଁ ପ୍ରିୟାକୁ ଭୁଲି ବିଷ୍ଣୁ ଆମ ଫ୍ୟାମିଲି ବିଜନେସରେ ମନ ଦଉ। ଏ ନେତ୍ରା କିନ୍ତୁ ଯାହା ଚାହୁଁଛି ମୁଁ ସେଇଟା ହବାକୁ ଦେବିନି। ଇଏ ଏ ଘରେ ନିଜ ଅଧିକାର ଜାହିର କରିବା ଆଗରୁ କିଛି ନା କିଛି କରି ମତେ ୟାକୁ ଏଠୁ ବାହାର କରିବାକୁ ହବ।
ମା, ତୁ କହୁଥିଲୁ ନା ଯିଏ ନିଜକୁ ସାହାଯ୍ୟ କରିବାକୁ ଚେଷ୍ଟା କରେ ଭଗବାନ ତାକୁ ସାହାଯ୍ୟ କରନ୍ତି। ଆଉ ମୁଁ ବି ତ ଟ୍ରେନିଂ ପାଇଁ ଯିବାକୁ ଚାହୁଁଛି, ସେଥିପାଇଁ ତୁ କହିବା ଅନୁସାରେ ରୋଶନୀ ମ୍ୟାଡାମକୁ ବି ଫୋନ୍ କଲି, କିନ୍ତୁ କ'ଣ ହେଲା ସେଇଟା ତ ତୁ ନିଜେ ଜାଣିଛୁ। ମୁଁ ଭାବୁଛି ଭଗବାନ ବି ବୋଧେ ଚାହୁଁଛନ୍ତି ମୁଁ ପୁଣି ଗୋଟେ ବର୍ଷ ପଢ଼ି ଆସନ୍ତା ବର୍ଷ ଏକ୍ଜାମ ଦିଏ। ଏ ବର୍ଷ ସିନା ଏକ୍ଜାମଟା କ୍ଲିୟର କରିଦେଇଥିଲି, କିନ୍ତୁ ବର୍ଷେ ପରେ ଯୋଉ ଏକ୍ଜାମ ଦେବି ସେଇଟା କ'ଣ ହବ କେଜାଣି।
ମାରେ, ତୁ ଥରେ ପରୀକ୍ଷା ଦେଇ ଯେତେବେଳେ ଭଲ କରିଛୁ, ଏଥର ବି ତୋ ପରୀକ୍ଷା ଭଲ ହବ। କିନ୍ତୁ ତୁ ଯଦି ଆଉ କିଛି କଥାରେ ମୁଣ୍ଡ ନ ପୁରେଇ କେବଳ ପାଠ ପଢ଼ାରେ ମନ ଦେବୁ।
ହଁ ମା, ମୁଁ ପୁଣି ପଢ଼ାପଢ଼ି କରିବି ଆଉ ନେକ୍ସଟ ଇୟର ବି ଏକ୍ଜାମ ଦେବି।
ନେ ମା, ଏବେଠୁ ମନ ଦେଇ ପଢ଼ାପଢ଼ି ଆରମ୍ଭ କର। ତା ଆଗରୁ କିନ୍ତୁ ଚାଲ ମାଙ୍କ ମନ୍ଦିରରେ ପୂଜା କରି ତାଙ୍କ ଆଶୀର୍ବାଦ ନେଇକି ଆସିବୁ।
ହଁ ମା, ଚାଲ ଯିବା।
ବାବା, ବିଷ୍ଣୁ ତ ଆମର ଇଲେକ୍ସନ ଜିତିଛି, ଆଉ ଇଭିନିଂରେ ଆମ ଘରେ ପାର୍ଟି ବି ହେବାର ଅଛି। ମୁଁ କ'ଣ କହୁଥିଲି କି ତା ଆଗରୁ ଆମେମାନେ ସବୁ ଯାଇକି ଦୁର୍ଗା ମନ୍ଦିରରେ ମାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିଲେ କେମିତି ହୁଅନ୍ତା?
ତୁ ଠିକ୍ କହିଛୁ, ଆମେ ସମସ୍ତେ ମନ୍ଦିର ଯିବା ଉଚିତ।
ହଁ, ସେଇଟା ବହୁତ ଭଲ ହବ।
ହଁ ହଁ, ଚାଲ ମନ୍ଦିରକୁ ଯିବା, ଚାଲ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଏଗୁଡ଼ା ସବୁ ସଫା କରିଦିଏ, ଆମେ ବାହାରିବା। ଲାଗୁଛି ଇଏ ଆମ ସାଙ୍ଗରେ ନ ଯାଇକି ଘରେ ରହିବାକୁ ଚାହୁଁଛି। ନର୍ମାଲି ଇଏ ତ ସବୁବେଳେ ବିଷ୍ଣୁ ପାଖାପାଖି ରହିବାକୁ ଚାହେଁ। ବିଷ୍ଣୁ ଯୁଆଡ଼େ ଯାଏ ତା ସାଙ୍ଗରେ ଯିବାକୁ ଚେଷ୍ଟା କରେ। ଆଜି ତାହେଲେ ଘରେ ରହିବାକୁ ଚାହୁଁଛି କାହିଁକି?
ଘରେ ରହିକି ଇଏ ଆଉ କିଛି ଗଡ଼ବଡ଼ କରିବା ମତଲବରେ ନାହିଁ ତ? ନା, ୟାକୁ ଏଠୁ ସାଙ୍ଗରେ ନେଇକି ଯିବାଟା ଠିକ୍ ହବ। ଇଏ ସବୁବେଳେ ଆମ ଆଖି ସାମ୍ନାରେ ରହିବା ଦରକାର। ନେତ୍ରା, ତମେ କାହିଁକି ରହିଗଲ? ଆମ ସହିତ ଯିବନି କି? ଚାଲୁନ।
ସାର୍, ନେତ୍ରାର କିଛି ଖୋଜ ଖବର ନାହିଁ। ଆମେ ପୁରା ଗାଁ ପାଖ ସହର ଆଉ ବସ୍ ଷ୍ଟପ୍ ସବୁଆଡ଼େ ଖୋଜିଛୁ। ଏମିତିକି ଗାଁ ବାହାରକୁ ଯା ଆସ କରୁଥିବା ସବୁ ଗାଡ଼ି ମଧ୍ୟ ଆମେ ଚେକ୍ କରିଛୁ ସାର୍। ତାକୁ କିନ୍ତୁ ଆମେ କୋଉଠି ବି ହେଲେ ପାଇନୁ।
ଆରେ ହଠାତ୍ ଏମିତି ଗାୟବ କୁଆଡ଼େ ହେଇଯିବ? ଯାଇ ଦେଖ, ଏଇଠି କୋଉଠି ଥିବ, ତା ଖବର ନିଅ ଆଉ ମତେ ଜଣାଅ। ଯାଅ।
ଦେବରାଜଙ୍କ ଲୋକ ମୋତେ ବି ନିଶ୍ଚୟ ଖୋଜୁଥିବେ, ଆଉ ମୁଁ ଯଦି ଏମାନଙ୍କ ସାଙ୍ଗରେ ମନ୍ଦିରକୁ ଯାଏ ହୁଏତ ମୁଁ ଧରା ପଡ଼ିଯିବି ଆଉ ମୋ ସତଟା ବିଷ୍ଣୁଙ୍କ ସାମ୍ନାକୁ ଆସିଯିବ। ନାଇଁ ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେଇପାରିବିନି ନା।
ଆରେ କ'ଣ ହେଲା, ଚାଲୁନ।
ନାଇଁ, ତମେମାନେ ସବୁ ପରିବାରର ଲୋକ ମିଶିକି ପୂଜା କରିବା ପାଇଁ ଯିବ। ମୁଁ ତ ତମ ପରିବାର ସଦସ୍ୟ ନୁହେଁ ନା, ମୁଁ କ'ଣ ଯାଇପାରିବି କି? ତେଣୁ ତମେମାନେ ଯାଅ, ପୂଜା କରିକି ଆସ, ମୁଁ ଏଇଠି ରହିଯିବି।
ନେତ୍ରା, ତମେ ମୋତେ ଥାନାରୁ ମୁକୁଳେଇଛ, ମୋତେ ହେଲ୍ପ କରିଛ, ସେଇ ଦୃଷ୍ଟିରୁ ମୁଁ କହିବି ତମେ ବି ଏ ପରିବାରର ଜଣେ ସଦସ୍ୟ। ସେଇଥିପାଇଁ ତମର ଇମୋସନାଲ୍ ହେବା କିଛି ବି ଦରକାର ନାହିଁ। ଚାଲ ଆମ ସହିତ ମନ୍ଦିର ଚାଲ।
ଓ ଗଡ୍, ମୁଁ ତ ମୋରି ଜାଲରେ ଫସିଗଲି।
କ'ଣ ହେଲା, କ'ଣ ଭାବୁଛ? ଚାଲ।
ହଁ।
ପ୍ରିୟା, ମାଙ୍କ ପାଇଁ ପୂଜା ସାମଗ୍ରୀ ଆଉ ଓଢ଼ଣୀ ନେବାର ଥିଲା।
ମା, ଏଠି ତ ଏତେ ଭିଡ଼ ହେଇଛି, ତୁ ଗୋଟେ କାମ କର, ତୁ ମନ୍ଦିର ଭିତରକୁ ଚାଲ, ମୁଁ ପୂଜା ସାମଗ୍ରୀ ନେଇ ଯାଉଛି। ହଁ, ଆରେ ଆପଣମାନେ ଇଏ କ'ଣ କରୁଛନ୍ତି? ଏତେ ଜୋରେ ପାଟି କାହିଁ କରୁଛନ୍ତି? ଗୋଟିଏ ଲାଇନରେ ଠିଆ ହେଲେ ତ ଆପଣମାନେ ସମସ୍ତଙ୍କ ଜିନିଷ ସୁବିଧାରେ ନେଇପାରିବେ। ଚାଲନ୍ତୁ ଲାଇନରେ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ସମସ୍ତେ।
ତମମାନେ ଗୋଟେ କାମ କର, ତମମାନେ ଭିତରକୁ ଯାଅ, ମୁଁ ପୂଜା ଜିନିଷ ନେଇ ଆସେ।
ଭାଇ, ଟିକେ ପୂଜା ସାମଗ୍ରୀ ଜିନିଷ ଦେଇଦେବେ? ନଡ଼ିଆ ଗୋଟେ, ଧୂପ, ଫୁଲ ଆଉ ଚୁନରି। ଭାଇ, ସେଇ ଚୁନରିଟା ଦିଅନ୍ତୁ ଆଉ ସେଇ ଧୂପଟା ଦିଅନ୍ତୁ।
ଆରେ ବିଷ୍ଣୁ ବାବୁ, ଆପଣ ସେଠି ଲାଇନରେ କାହିଁ ଠିଆ ହେଇଛନ୍ତି? ଫୁଲ ନେବେ ତ? ଏ ନିଅ, ଏଇ ନିଅନ୍ତୁ ବିଷ୍ଣୁ ବାବୁ।
କାହିଁକି ଲାଇନରେ ତ ଏଠି ଆମେ ସମସ୍ତେ ଠିଆ ହେଇଛୁ ନା, ୟାଙ୍କୁ କାହିଁକି ଭିଆଇପି ଟ୍ରିଟମେଣ୍ଟ? ଆଉ ସେଇଟା ବି ପୁଣି ମନ୍ଦିରରେ। ମନ୍ଦିରଟା କାହା ଘର ନୁହଁ, ବୁଝିଲ?
ଲୋକ ମୋତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ତ ସେଇଥିପାଇଁ କିଛି ଲୋକ ଈର୍ଷା କରୁଛନ୍ତି, କାହିଁକିନା ସେଇଟା ତାଙ୍କୁ ମିଳୁନି।
ମୁଁ କାହାର ଇମ୍ପୋର୍ଟାନ୍ସ ହେବାକୁ ଚାହେଁ, ସେଇଟା ବି ଏମିତି ଯାଇତାଇ ଲୋକଙ୍କ ପାଖକୁ। ଏଇଟା ମୋର, କାହିଁକି ନା ମୁଁ ଆଗେ ବରାଦ ଦେଇଥିଲି ନା ଭାଇ?
ଏଇଟା ମୋର, କାହିଁକିନା ପ୍ରଥମେ ଭାଇନା ମୋତେ ଦେଇଥିଲେ।
ମୁଁ କହିଲି ନା ଏଇଟା ମୋର, କହିଲି ନା।
ମୋର
ଆରେ ଛାଡ଼,
ମୋର ମୋର।
ଛାଡ଼ କହୁଛି, ଛାଡ଼।
ଏଯାଏଁ କୁଆଡ଼େ ଗଲା କେଜାଣି, ଆସିଲାନି ଏପର୍ଯ୍ୟନ୍ତ।
ବିଷ୍ଣୁ ଭାଇ କୋଉଠି? କୋଉଠି ତ ଦେଖାଯାଉନାହାନ୍ତି। ଭିଡ଼ରେ ହଜିଗଲେ କି ସେ?
ଗୋସେଇଁ, ଏଇଟା ନିଅନ୍ତୁ, ଏଇଟା ହଉଛି ମୋ ପୂଜା ଥାଳି ମାଙ୍କ ପାଇଁ।
ରୁହନ୍ତୁ ଗୋସେଇ, ଏଇ ପୂଜା ଡାଲାଟା ମୋର, ମନାରେ ପୂଜା କର।
ମା, ଏ ପୂଜା ପାଇଁ ସ୍ୱାମୀ ସ୍ତ୍ରୀ ଯାହା ବି ଆଣିଛନ୍ତି ତାକୁ ଗ୍ରହଣ କର। ଆଙ୍କୁ ଆଶୀର୍ବାଦ କର ମା, ଏ ଦି ଜଣଙ୍କ ଯୋଡ଼ିକୁ କେବେ ବି କାହାର ନଜର ନ ଲାଗୁ। ଓଁ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରାହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ଦେବେ ନମଃ। ତମେ ଦି ଜଣ ସାରା ଜୀବନ ଏମିତି ମିଳିମିଶି ରୁହ। ତମମାନଙ୍କ ଭିତରେ ଶ୍ରଦ୍ଧା ଏବଂ ଭଲ ପାଇବା ଏମିତି ରହିଥାଉ। ଏଇଟା ମୋର ଆଶୀର୍ବାଦ। ଆରେ ମୋର କାହିଁକି, ଏଇଟା ମାଙ୍କ ଆଶୀର୍ବାଦ ବୋଲି ଭାବ। ନିଅ, ତମେ ଦି ଜଣ ମିଶିକି ଆଜି ଆଳତି କର।